ଜୁଏଲର୍ସ ସାଧବ ବୋହୂ ସିଜନ୍ 3।
ନମସ୍କାର, ମୁଁ ସୂତ୍ରଧର ବୁଧାଦିତ୍ୟ ପୁଣି ଥରେ ସ୍ୱାଗତ କରୁଛି ଆପଣ ଲାଲଚନ୍ଦ ଜୁଏଲର୍ସ ସାଧବ 24 କ୍ୟାରେଟ୍ ଓଡ଼ିଆ ସିଜନ୍ 3ର ଗୋଟାଏ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ନାରୀ ପାଇଁ ସୁନାର ମୋହ ଆଜିର ନୁହେଁ, ଯୁଗ ଯୁଗର। ନାରୀ ପାଇଁ ତା ସଂସାର ଚିନ୍ତା ଆଜିର ନୁହେଁ, ଯୁଗ ଯୁଗର। ସେଇ ନାରୀ ଯେ ନିଜର ସଂସାର ଆଉ ଜୀବନକୁ ନେଇକି ବ୍ୟସ୍ତ, ସେଇ ନାରୀ ଏବଂ ତାର ପ୍ରତିଭାକୁ ସ୍ୱୀକୃତି ଆଉ ସମ୍ମାନ ଦେବାର ମଞ୍ଚ ହେଉଛି ସାଧବ ବୋହୂ। ଏହି ଲକ୍ଷ୍ୟ ହାସଲ ପାଇଁ ଜାରି ରହିଛି ଆମର ପ୍ରୟାସ, ଆମର ପ୍ରଚେଷ୍ଟା। ସେଇ ପ୍ରୟାସର ଆଉ ଏକ ଉଦାହରଣ ହେଉଛି ଆଜିର ଏହି ଅଧ୍ୟାୟ। ଆସନ୍ତୁ ସ୍ୱାଗତ କରିବା ଚାରିଜଣ ଗୃହଲକ୍ଷ୍ମୀ ଯେଉଁମାନେ ଉପସ୍ଥିତ ଅଛନ୍ତି ଏଠି। ପ୍ରଥମ ହେଉଛନ୍ତି ଶ୍ରୀମତୀ ମାମିନା ରାଣୀ ପ୍ରଧାନ, ବଡ଼ମ୍ବାରୁ। ଦ୍ୱିତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ବନ୍ଦନା ପରିଡ଼ା, ଶ୍ରୀକ୍ଷେତ୍ର ପୁରୀରୁ। ଆମ ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଇତିଶ୍ରୀ ସେଠୀ, କେନ୍ଦ୍ରାପଡ଼ାରୁ। ଆମ ଚତୁର୍ଥ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଶ୍ରୀମତୀ ଜ୍ୟୋତିର୍ମୟୀ ଦାସ, ଯିଏ ଆସିଛନ୍ତି ବିଦ୍ୟାଧରପୁର କଟକରୁ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆପଣ ସହିତ ଉପସ୍ଥିତ ଏଠି ଆପଣଙ୍କ ପରିବାର ସଦସ୍ୟମାନଙ୍କୁ ବି ଅଶେଷ ଅଶେଷ ସ୍ୱାଗତ। Thank you very much for coming. Thank you. ଆମର ଯେଉଁ ପ୍ରଥା ପରମ୍ପରା, ପ୍ରସ୍ତୁତ କରି ଭାଗ୍ୟର ବାଟି, 1, 2, 3, 4 ହିସାବରେ ଆମ ସହିତ ଖେଳିବେ ସାଧବ ବୋହୂ। ନିମନ୍ତ୍ରଣ କରୁଛି, ଦୟାକରି ଚାରିଜଣ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ୍। ଆମ ପ୍ରଥମ ଭାଗ୍ୟବତୀ ଗୃହଲକ୍ଷ୍ମୀ ଯିଏ ଖେଳିବେ ସାଧବ ବୋହୂ, ସେ ହେଉଛନ୍ତି ଶ୍ରୀମତୀ ଇତିଶ୍ରୀ ସେଠୀ, ଆସିଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଇତିଶ୍ରୀ ସେଠୀ, ଯିଏ ଆସିଛନ୍ତି ସୁଦୂର କେନ୍ଦ୍ରାପଡ଼ାରୁ। ବହୁତ ସ୍ୱାଗତ ମ୍ୟାଡ଼ାମ, ନମସ୍କାର। କେମିତି ଲାଗୁଛି, ଏତେ ଦୂରରୁ ଆସିଛନ୍ତି ଆପଣ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ରସାବଳି ବହୁତ ପ୍ରସିଦ୍ଧ ସେଠି। ଖାଲି ଏଥିରେ ଆସିଛନ୍ତି ଆପଣ?
ନା, ଆକ୍ଚୁଆଲି ମୁଁ ସେଠି ଏବେ ରହୁନି। ଏଠି ମୁଁ ଭୁବନେଶ୍ୱର ଏବେ ରହୁଛି। ଆଉ ଏବେ ମୁଁ ଓମେନ୍ସ ପଲିଟେକ୍ନିକ୍ ଏବେ ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛି।
ଫ୍ୟାସନ୍ ଡିଜାଇନିଂ କୋର୍ସ କରୁଛନ୍ତି ଆପଣ? ଆରେ ବାପରେ! ଇଏ ଫ୍ୟାନ୍ସି ଡ୍ରେସ୍ ଚଳିବ ନା କିଛି ଦରକାର ଫ୍ୟାସନ୍ ଡିଜାଇନିଂ ପାଇଁ? ଲାଗୁଛି ନା ଫ୍ୟାନ୍ସି ଡ୍ରେସ୍ରେ ପିନ୍ଧି?
ନିଶ୍ଚିତ ଚଳିବ। ବହୁତ ଭଲ ଅଛି।
ଚଳିବ ନା? ଫ୍ୟାସନେବୁଲ ନୁହେଁ, ଫ୍ୟାନ୍ସିଫୁଲ। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି।
ନମସ୍କାର ଆଜ୍ଞା, ଆପଣଙ୍କ ନାଁ ଆଜ୍ଞା?
ଶକ୍ତିରଞ୍ଜନ ସେଠୀ।
ଶକ୍ତିରଞ୍ଜନ ବାବୁ, ଆୱାଜରେ ବହୁତ ଶକ୍ତି ଅଛି।
ଆଜ୍ଞା।
କ'ଣ କରନ୍ତି ଶକ୍ତି ବାବୁ?
ମୁଁ ସେଲ୍ସରେ ଅଛି, ଷ୍ଟେଟ୍ ହେଡ୍ ଅଛି ଆକ୍ଜୋନୋବାଲ ଡୁଲକ୍ସ ପେଣ୍ଟସରେ।
ଓକେ, ବହୁତ ସ୍ୱାଗତ ଆପଣଙ୍କୁ।
ଆଜ୍ଞା।
ମ୍ୟାଡ଼ାମ୍, ଗେମ୍ ରୁଲ୍ସ ଆପଣଙ୍କୁ ସଂକ୍ଷିପ୍ତରେ ବୁଝେଇ ଦେଉଛି। ଦୟାକରି ଆମର ଅନ୍ୟ ଯେଉଁ ତ୍ରିମୂର୍ତ୍ତି ଏଠି ବସିଛନ୍ତି, ଗୃହଲକ୍ଷ୍ମୀ ଏବଂ ପରିବାର ସମସ୍ତେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। 16ଟି ପ୍ରଶ୍ନ ପଚରାଯିବ। ଆମେ ତାକୁ ତିନିଟା ସୋପାନରେ ବିଭାଗ କରିଦେଇଛୁ, 1ରୁ 4, 5ରୁ 12, 13ରୁ 16। ପ୍ରତ୍ୟେକ ପ୍ରଶ୍ନର ସଠିକ୍ ଉତ୍ତର ଦେବାର ସମୟ ହେଉଛି ମାତ୍ର 40 ସେକେଣ୍ଡ। ପ୍ରତ୍ୟେକ ପ୍ରଶ୍ନ ବିପକ୍ଷରେ ଅଛି ଆପଣଙ୍କ ସୌନ୍ଦର୍ଯ୍ୟକୁ ବଢ଼ାଇବା ପାଇଁ ଗୋଟେ ଗୋଟେ ଅଳଙ୍କାର। ଆପଣଙ୍କ ସାହାଯ୍ୟ ପାଇଁ ଗୋଟାଏ ହେଲ୍ପଲାଇନ୍ ବି ଉପଲବ୍ଧ। ପ୍ରଥମ ସୋପାନର ହେଲ୍ପଲାଇନ୍ ହେଉଛି, କୌଣସି ପ୍ରଶ୍ନ ଆପଣଙ୍କୁ କଠିନ ଲାଗିଲେ ଆପଣଙ୍କର ସ୍ୱାଧୀନତା ଅଛି, ଆପଣ ପରିବାରରେ କୌଣସି ସଦସ୍ୟଙ୍କୁ ପଚାରିକି ତାଙ୍କ ପରାମର୍ଶ ନେଇପାରିବେ। ଓକେ, ଦ୍ୱିତୀୟ ସୋପାନରେ ପ୍ରତ୍ୟେକ ଦୁଇଟି ପ୍ରଶ୍ନ ବିପକ୍ଷରେ ଅଛି ଗୋଟେ ଗୋଟେ ଅଳଙ୍କାର, 5, 6, 7, 8 ଇତ୍ୟାଦି। ସେଠି ବି ଆପଣ ପାଇଁ ଗୋଟେ ହେଲ୍ପଲାଇନ୍ ଜୀବନ୍ତ ଅଛି। କୌଣସି ପ୍ରଶ୍ନ କଠିନ ଲାଗିଲେ ଆପଣ ଆମକୁ ଅନୁରୋଧ କଲେ ଆମେ ସେଇ ପ୍ରଶ୍ନଟି ଆପଣଙ୍କ ପାଇଁ ବଦଳି ଦେବୁ ଏବଂ ତାର ଆଉ ଗୋଟେ ପ୍ରକ୍ରିୟା ଅଛି, ସେ ବିଷୟରେ ହଉ କିମ୍ବା ଗୋଟେ ନୂତନ ବିଷୟରେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚରାଯିବ। ପ୍ରକ୍ରିୟାଟା ହେଉଛି, ଆପଣ ଆପଣଙ୍କ ପରିବାରରେ କୌଣସି ସଦସ୍ୟଙ୍କୁ ଚୟନ କରିବେ, ସିଏ ଆସିକି ସେ ପାଛିଆ ଭିତରୁ ଗୋଟାଏ କୁପନ ବାହାର କରିବେ ଏବଂ ନୂତନ ପ୍ରଶ୍ନ ଏବଂ ଅପସନ୍ସ ଆପଣଙ୍କୁ ସିଏ ପଚାରିବେ। ଓକେ, ତୃତୀୟ ସୋପାନରେ ଆପଣ ପହଞ୍ଚନ୍ତୁ, କ'ଣ କ'ଣ ନୂତନତା ଅଛି ମୁଁ ସେଠି ବୁଝେଇଦେବି। 1ରୁ 4 ହେଉଛି ମିନିମମ୍ ରିସ୍କ, ଯେତିକି ଅଳଙ୍କାର ଜିତିଛନ୍ତି ତାକୁ ନେଇକି ଘରକୁ ଯାଇପାରିବେ। ଦ୍ୱିତୀୟ ସୋପାନରେ ଯଦି ଭଗବାନ ନ କରନ୍ତୁ ଆପଣ କୌଣସି ଭୁଲ ଉତ୍ତର ଦେଇଦେଲେ, ତାହେଲେ ସିଧା ଲୁଡୋ ଗେମ୍ ଭଳିଆ ଖସିଯିବେ ଚତୁର୍ଥ ପ୍ରଶ୍ନ ସଠିକ୍ ଉତ୍ତର ଦେଇଥିବା ଅଳଙ୍କାର। ଓକେ, ଆସନ୍ତୁ ଦେଖିବା କ'ଣ କ'ଣ ଅଳଙ୍କାର ଅପେକ୍ଷା କରିଛି ଆପଣଙ୍କ ଶୋଭା ବଢ଼ାଇବା ପାଇଁ। ନମ୍ବର 1 ସୁନା ନୋଥ। ନମ୍ବର 2, ପୁଣି ଥରେ ମନେ ପକାଇ ଦେଉଛି ଆପଣମାନଙ୍କୁ, ଆପଣମାନେ ନୂତନ ଆସିଛନ୍ତି, କହିଦେଉଛି ଅତି ଗୌରବ କଥା ଯେ ଗୋଟେ ଅଳଙ୍କାର ଆପଣଙ୍କ ଦ୍ୱିତୀୟ, ଆପଣମାନେ ସବୁ ସାଧବୋଧ ଦେଖିଥିବେ ସିଜନ୍ 1 ସିଜନ୍ 2, ସେଥିରେ ଗୋଟେ ଅଳଙ୍କାର ଅଛି ଯେଉଁଟା ଦ୍ୱିତୀୟ ସୋପାନରେ 7th କିମ୍ବା 8th question ପଚାରିଲା ପରେ ଆପଣଙ୍କୁ ମିଳେ। 34,000 ଟଙ୍କା ହେଲାଣି 10 ଗ୍ରାମ। ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଲେ ଆପଣ ସେ ଅଳଙ୍କାର ଜିତିପାରିବେ, ଆଉ ସେଇଟା ହେଉଛି ଆପଣଙ୍କର ମଥାର ଶୋଭା ବଢ଼ାଇବା ପାଇଁ ସୁନାର ସିନ୍ଥି। ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର ଦେଇଦେଲେ ସେହିପରି ଗୋଟେ ଅଳଙ୍କାର ଆପଣଙ୍କୁ ଦ୍ୱିତୀୟ ସୋପାନରେ ମିଳୁଥିଲା, ସେଇଟା ମିଳିଯିବ ତୃତୀୟ ପ୍ରଶ୍ନର ସଠିକ୍ ଉତ୍ତର, ମାନେ ସୁନାର ଶଙ୍ଖା। ଏବଂ ଚତୁର୍ଥ ପ୍ରଶ୍ନ ସଠିକ୍ ଉତ୍ତର ଦେଇଦେଲେ ପାଇଯିବେ ସୁନାର ବ୍ରତ। ଦ୍ୱିତୀୟ ସୋପାନରେ ଦେଖିବା ଆସିବା କ'ଣ କ'ଣ ଅଳଙ୍କାର ଅଛି। 5 6 ବିପକ୍ଷରେ ଅଛି ହୀରାର ମୁଦି, 7 ଏବଂ 8 ହୀରାର ଲକେଟ୍, 9 ଏବଂ 10 ହୀରାର କାନଫୁଲ, 11 ଏବଂ 12 ହୀରାର ମଙ୍ଗଳସୂତ୍ର, 13 ଏବଂ 14 ମାନେ ତୃତୀୟ ସୋପାନରେ ହୀରାର ହାର ଏବଂ 15 ଏବଂ 16 ହୀରାର କଙ୍କଣ, ମାନେ ପରିପୂର୍ଣ୍ଣ ରୂପେ ସାଧବ ବୋହୂ। ସାଧବ ବୋହୂ ସିଜନ୍ 3 ନୂତନତା ଅଛି, କିଛି ପରିବର୍ତ୍ତନ ଆସିଛି ଆମ ସେଟ୍ରେ। ଆପଣ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର ଖେଳ ଏଇଟା, ଧନଲକ୍ଷ୍ମୀ ଆସନ, ଗୃହଲକ୍ଷ୍ମୀ ଆସିକି ବିରାଜମାନ ହେଉଛନ୍ତି ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ପୁଷ୍ପ ପଦ୍ମଫୁଲ ଆପଣଙ୍କ ପାଦ ତଳେ ଏବଂ ସୁନା ଏବଂ ହୀରାର ସମ୍ଭାର। ଓକେ, ଆପଣଙ୍କର ଗୋଟେ ଭାରି ମାନେ ବହୁତ ରୋମାଞ୍ଚକ ରୁଚି ଦୁଇଟି ଅଛି, ଯେଉଁଟା ଆମମାନେ କରୁ, ନୃତ୍ୟ ଏବଂ ଗୀତ ଗାଇବା। କୋଉଟା ପ୍ରଥମେ କରିବେ ଆପଣ? କାରଣ ଦୁଇଟାକୁ ନ କରିକି ଆମେ ଛାଡ଼ିବୁନି। ଏମିତି ହସି ଚାଲନ୍ତୁ ଚାରୁ ହାସିନି, ହସି ହସି ଅଳଙ୍କାର ଜିତନ୍ତୁ। ଆଗେ ଦୁଇଟା ଗୀତ ଗାଇ ଦିଅନ୍ତୁ, ମାହୋଲଟା ଆହୁରି ମଧୁରମୟ କରିଦେବା।
ଚାନ୍ଦର ଚାନ୍ଦିନୀ ପରି I love you, ରାଗର ରାଗିଣୀ ପରି I love you, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ।
ବହୁତ ଭଲ ଆଜ୍ଞା। ଓକେ, ଚାନ୍ଦ ବି ଏଠି, ସୁନା ବି ଏଠି, ହୀରା ବି ଏଠି। ହଁ, ଓକେ, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସୁନାର ନୋଥ, 40 ସେକେଣ୍ଡ ସମୟର ସୀମା, ହେଲ୍ପଲାଇନ୍ ଆପଣ ଗୋଟେ ଉପଲବ୍ଧ। କଠିନ ପ୍ରଶ୍ନ ଲାଗିଲେ ଆପଣ ପରିବାରରେ କାହାକୁ ପଚାରି ପାରିବେ। ଯିବା, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଏହାର ପରପଦଟି କ'ଣ? ଅପସନ୍ସ ଆର୍, କେହି ଅମର ନୁହନ୍ତି, 2, ଜୀବନ ସଭିଙ୍କର ଯାଇ, 3, ଦେବତା ହେଲେ ବି ମରଇ, ନା 4, ଜୀବନେ କାହାର ଲୋଭ ନାହିଁ। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ।
ହେଲ୍ପଲାଇନ୍।
ହେଲ୍ପଲାଇନ୍ ପ୍ରଥମ ପ୍ରଶ୍ନରୁ। ଓକେ, କାହାକୁ ପଚାରିବେ?
ବୋଉଙ୍କୁ ପଚାରିବି।
ବୋଉଙ୍କୁ ପଚାରିବେ।
ଦେବତା ହେଲେ ହିଁ ମରଇ।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ, ଏଇଟା ସଠିକ ଉତ୍ତର। ବୋଉଙ୍କ ସହିତ ସମର୍ଥ?
ନିଶ୍ଚିତ।
ନିଶ୍ଚିତ। କ'ଣ କରିବା, ଫ୍ରିଜ୍ କରିଦେବା?
ଫ୍ରିଜ୍ କରିଦେବା।
ଦେଖିବା ନମ୍ବର 3 କୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ବୋଉମାନେ ସବୁବେଳେ ସଠିକ ଆଜ୍ଞା। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସିଧା ଜିତେଇ ଦେବ ଆପଣଙ୍କୁ ସୁନାର ସିନ୍ଥି। ପ୍ରଶ୍ନଟି ହେଉଛି, ସାଗୁଆତି କ'ଣ? ଅପସନ୍ସ ହେଉଛି 1, ଖାଦ୍ୟଯୋଗ୍ୟ ଫଳମୂଳ, 2, ଖାଦ୍ୟଯୋଗ୍ୟ ମାଂସ, 3, ଏକ ପ୍ରକାର ଶାଗ, ନା 4 ସବୁଜ ରଙ୍ଗର ସାପ। ସମୟ ଆରମ୍ଭ ହେଉଛି ଏବେଠାରୁ। 30 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ୍। କ୍ଷମା ଚାହୁଁଛି, ହେଲ୍ପଲାଇନ୍ ଆପଣ ଆଉ ୟୁଜ୍ କରିପାରିବେନି, କାରଣ ସେଟା ଆଉ ଜୀବନ୍ତ ନାହିଁ। ଗ୍ରାମ ଜୀବନର, ଗାଁ ଗହଳର କଥା ଏଟା।
ଏକ ପ୍ରକାର ଶାଗ।
ଏକ ପ୍ରକାର ଶାଗ କ'ଣ କରିବା?
ଫ୍ରିଜ୍ କରିଦିଅନ୍ତୁ, କରିଦିଅନ୍ତୁ।
ଫ୍ରିଜ୍ କରିଦେବା, ସିଓର? ଓକେ। ନମ୍ବର 3, ଏକ ପ୍ରକାର ଶାଗକୁ ଫ୍ରିଜ୍ କରାଯାଉ, କିନ୍ତୁ ଏଟା ସଠିକ ଉତ୍ତର କି ନାହିଁ ଏଠି କିଏ ଗହଣରେ କହିବାକୁ ଚାହାନ୍ତି ସମାରୋହ?
ସେକେଣ୍ଡ ଅପସନଟା ଯୋଉ କହିଲେ।
ଖାଦ୍ୟଯୋଗ୍ୟ ମାଂସ।
ମାଂସ।
ଆଚ୍ଛା, ଦେଖିବା। ଇତିଶ୍ରୀ ମ୍ୟାଡାମ ଚୟନ କରିଥିଲେ ଏକ ପ୍ରକାର ଶାଗ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ନାଇଁ ମ୍ୟାଡାମ, କ୍ଷମା ଚାହୁଁଛି ମ୍ୟାଡାମ। ଦ୍ୱିତୀୟ ଖାଦ୍ୟଯୋଗ୍ୟ ମାଂସଟା ସଠିକ ଉତ୍ତର। ତଥାପି ବହୁତ ଧନ୍ୟବାଦ, ଆପଣ ଆସିଲେ, ଗୀତ ଗାଇଲେ, ଆମ ସହିତ କିଛି କ୍ଷଣ ବିତେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଅଳଙ୍କାର ଆମ ପାଖେ ସୁରକ୍ଷିତ ଅଛି, ଆମେ କିଛି ସମୟ ପରେ ଆପଣଙ୍କୁ ପ୍ରଦାନ କରିଦେବୁ। Thank you very much, thank you, thank you. Itishree ମ୍ୟାଡାମଙ୍କର ଶୋଭାଯାତ୍ରା ଇତି ହେଲା। ସମୟ ହେଇଯାଇଛି ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ କରିବାର। ସେ ହେଉଛନ୍ତି ଶ୍ରୀମତୀ ବନ୍ଦନା ପରିଡ଼ା, ଶ୍ରୀକ୍ଷେତ୍ର ପୁରୀରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ବନ୍ଦନା ପରିଡ଼ା, ଯିଏ ଆସିଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ପୁରୀ ବହୁତ ଆମର ଆଜ୍ଞା ପ୍ରିୟ ଜାଗା ସବୁ ଓଡ଼ିଆମାନଙ୍କର, ଏବଂ ସାଧବ ବୋହୂରେ ବି ପୁରୀ ଉପରେ ପ୍ରଶ୍ନ ଥାଏ। ଜଗନ୍ନାଥଙ୍କର ଅପାର ଆଶୀର୍ବାଦ ଆମ ଉପରେ।
ସେଇ ଜଗନ୍ନାଥଙ୍କ ଇଚ୍ଛା ହେଲେ ହିଁ ମୁଁ ମାନେ ଯାହା ବି କିଛି ଏଇ ସବୁ ଜିନିଷ ଜଗନ୍ନାଥଙ୍କ ଇଚ୍ଛାରେ ହିଁ ହେଉଛି।
ନିଶ୍ଚୟ। ଏମିତି ହସି ହସି ଚାଲନ୍ତୁ, ହସି ହସି ଖେଳନ୍ତୁ। ଓକେ, କେମିତି ଲାଗୁଛି ଆସନ ଗ୍ରହଣ କରିକି?
ବହୁତ ଭଲ ଲାଗୁଛି। ଆଉ ମାନେ ଇଚ୍ଛା ଥିଲା ଏଠି ବସିବା ପାଇଁ, ଯାଉ ବସିଲି, ଖୁସି ଲାଗୁଛି। ଆଉ
ଆପଣ କହିଥିଲେ ଯେ ବିବାହର ଆଗରୁ ବି ଆପଣଙ୍କ ଇଚ୍ଛା ଥିଲା, ଆଶା ଥିଲା ଯେ ଆପଣ ଆସିବେ।
ବହୁତ ଇଚ୍ଛା ଥିଲା, ସବୁବେଳେ ଦେଖେ ଘରେ, ଘରେ କହେ ମୁଁ ବି ଏଠି ଦିନେ ବସିବି କି, ତାପରେ ଏ ସୁଯୋଗ ଆସିଲା। ଆଉ
ନିଶ୍ଚୟ ନିଶ୍ଚୟ, ବହୁତ ସ୍ୱାଗତ। ପରିଚୟ କରିଦେବି କିଏ କିଏ ଆସିଛନ୍ତି।
ମୋ ସ୍ୱାମୀ।
ନମସ୍କାର।
ନମସ୍କାର।
କ'ଣ କରନ୍ତି ନିରଞ୍ଜନ ବାବୁ?
ମୁଁ ବିଏସ୍ଏନ୍ଏଲ୍ରେ ଜବ୍ କରୁଛି।
ବିଏସ୍ଏନ୍ଏଲ୍ ଜବ୍ କରୁଛନ୍ତି, ଓକେ, ବହୁତ ସ୍ୱାଗତ ଆପଣଙ୍କୁ। ଆଉ କିଏ ଆସିଛନ୍ତି?
ଆଉ ମୋ ମମି ଆସିଛନ୍ତି।
ଆଜ୍ଞା ନମସ୍କାର। ଓକେ ମ୍ୟାଡ଼ାମ୍, ଗେମ୍ ରୁଲ୍ସ ଆପଣ ତ ମନେ ଅଛି, କୌଣସି ଦ୍ୱନ୍ଦ୍ୱ ହେଲେ ମୋତେ ପଚାରି ପାରନ୍ତି, କିନ୍ତୁ ତା ଆଗରୁ ଆପଣ ସେଠି କଥାବାର୍ତ୍ତା କରିବା। ଆପଣ ଏମ୍ଟେକ୍ କମ୍ପ୍ୟୁଟର ସାଇନ୍ସରେ, ଇଭେନ୍ ଟପର ଉତ୍କଳ ୟୁନିଭର୍ସିଟିରୁ, କିଛି କହିବେ ଏ ବିଷୟରେ? ଏ ଷ୍ଟ୍ରିମ୍ କାହିଁ ବାଛିଲେ, କେମିତି ଆପଣ ଗଲେ?
ହଁ, ମୁଁ ବିଟେକ୍ ସରିଲା, ବିଟେକ୍ ସରିଲା ପରେ ଭାବିଲି ଜବ୍ କେଉଁଠି କରିବି, କିନ୍ତୁ ଯେହେତୁ ସେତେବେଳେ ଏତେ କମ୍ପ୍ୟୁଟର ସାଇନ୍ସ ସଫ୍ଟୱେର୍ ଡାଉନ୍ ହେଇଯାଇଥିଲା, ତ ଘରେ ବି ବାହାଘର ଠିକ୍ କରିଦେଲେ, ତ ମୋତେ ଭୁବନେଶ୍ୱର ରହିବାକୁ ମାନେ ଘର ପାଖରେ ରହିବାକୁ ଇଚ୍ଛା, ତ ସେ ଭାବିକିନା ଘରେ କହିଲେ ଏମ୍ଟେକ୍ କରିଦେ, ଆଉ ଏମ୍ଟେକ୍ କଲେ ଲେକ୍ଚରସିପ୍ ହେରିକା ବି ମିଳିଯିବ ଓଡ଼ିଶାରେ, ଆଉ ତୁ ଏଇଠି ରହିବୁ, ସବୁ ପଢ଼ିବୁ। ଏମ୍ଟେକ୍ ଚାଲିଲା ବେଳେ ହିଁ ମାନେ ସେ ଫାର୍ଷ୍ଟ ସେମ୍ ପଢ଼ୁଥିଲି, ବାହାଘର ହେଇଗଲା। ତାପରେ ସେଇଠି ଶାଶୁ ଶ୍ୱଶୁର ହଜବେଣ୍ଡ ମୁଁ ଆମେ ରହୁ, ସେମାନେ ବି ବହୁତ କୋଅପରେଟ୍ କରିଛନ୍ତି ମୋତେ ପଢ଼ାପଢ଼ି କଲାବେଳେ।
ତାମାନେ କୁହାଯାଏ ଯେ ବାହାଘର ପରେ ଆପଣ ଟପ୍ କଲେ?
ଆଜ୍ଞା।
ଓ, ବହୁତ ଥର ଶୁଣିଛୁ ଯେ ବାହାଘର ପରେ ସ୍ୱାମୀଙ୍କର ଭାଗ୍ୟ ଫିଟିଯାଏ, ଏଠି ମ୍ୟାଡ଼ାମଙ୍କ ଭାଗ୍ୟ ଫିଟିଗଲା। ଆପଣଙ୍କୁ ନିଶ୍ଚୟ ଫିଟିଥିବ, କିନ୍ତୁ ଆପଣ ଟପ୍ କଲେ ନିଜର ନିଷ୍ଠା ଯୋଗୁଁ, ପୁଣି ସଫ୍ଟୱେର୍ ଇଞ୍ଜିନିୟରିଂ। ଆଗକୁ କ'ଣ ଭାବିଛନ୍ତି, କ'ଣ କରିବେ?
ଆଗକୁ ତ ମୁଁ ଲେକ୍ଚରସିପ୍ ଲାଇନ୍ ରହିବି ବୋଲି ଭାବିଛି। ତା ପୂର୍ବରୁ ମୁଁ ଟ୍ରାଏ କରୁଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଯଦି କିଛି ଗଭର୍ଣ୍ଣମେଣ୍ଟ ଜବ୍ ମିଳିଗଲା ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍।
ନିଶ୍ଚୟ, ଆମର ଶୁଭେଚ୍ଛା ଆପଣଙ୍କୁ, ଆପଣଙ୍କ ପ୍ରତି। ଓକେ, ଆରମ୍ଭ କରିବା ଖେଳ।
ଆଜ୍ଞା।
ପ୍ରଥମ ପ୍ରଶ୍ନ, 40 ସେକେଣ୍ଡ, ହେଲ୍ପଲାଇନ୍ ଗୋଟେ ଉପଲବ୍ଧ ଆପଣଙ୍କ ପାଇଁ। କୌଣସି ପ୍ରଶ୍ନ କଠିନ ଲାଗିଲେ ନିରଞ୍ଜନ ବାବୁ କିମ୍ବା ଆଉ କୌଣସି ସଦସ୍ୟ ଘରେ ଆପଣ ତାଙ୍କୁ ପଚାରି ପାରିବେ, ତାଙ୍କ ପରାମର୍ଶ ନେଇପାରିବେ। ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ। ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରୁଥିବା ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଆହା, ଅପସନ୍ସ ହେଉଛି 1 ପଦ୍ମିନୀ, 2 ଚଞ୍ଚକୀ, 3 ଅପ୍ସରା ନା 4 ଅବଗୁଣ୍ଠନ ନବତୀ। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
3 ଅପ୍ସରା।
3 ଅପ୍ସରା। କ'ଣ କରିବା?
ଫ୍ରିଜ୍ କରିଦିଅ।
ଫ୍ରିଜ୍ କରିଦେବା। ନମ୍ବର 3 ଅପ୍ସରାକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ଏକଦମ ସଠିକ ଉତ୍ତର। ଆପଣଙ୍କ ପ୍ରିୟ ଭ୍ରମଣ ସ୍ଥାନ ହେଉଛି ସମୁଦ୍ର କୂଳ।
ଆଜ୍ଞା।
ପୁରୀ କନ୍ୟା ବୋଧେ ସେଇଥିପାଇଁ?
ସେମିତି କିଛି ନାହିଁ, ସେଠି ଜନ୍ମ ବି, ବିଟେକ୍ ବି ସେଇଠି କଲି, ଘର ସେଇଠି ସବୁ, ତ ଭଲ ଲାଗେ ସାଙ୍ଗମାନଙ୍କ ସହିତ ଯାଇ ବୁଲାବୁଲି କଲେ।
ମୋ ଅଜାଙ୍କର ବି ପୁରୀ, ତ ବହୁତ ସ୍ମୃତି ଜଡ଼ିତ ପୁରୀ ସହିତ। କେମିତି ସମୟ ବିତାଉଥିଲେ ସାଙ୍ଗମାନଙ୍କ ସହିତ ପୁରୀରେ?
ଆକ୍ଚୁଆଲି ସେତେବେଳେ ମୁଁ ହଷ୍ଟେଲରେ ରହୁଥିଲି, ତ ହଷ୍ଟେଲ ଲାଇଫ୍ ପୁରା ବହୁତ ଅଲଗା। ସାଙ୍ଗମାନଙ୍କ ସହିତ ରହିବ, ରାତି ଅନିଦ୍ରା ହେଇକି ସେମିଷ୍ଟର ଥିବ ତା ପୂର୍ବ ଦିନ ପାଠ ପଢ଼ିବୁ ଆମେ।
କାହିଁକି?
ମାନେ ଅଲଗା ଦିନ ମସ୍ତି, ଖାଲି ଫିଲ୍ମ ଦେଖା, ଇଏ ସେ ବୁଲାବୁଲି।
କ'ଣ ସେ ଫିଲ୍ମ ଦେଖୁଥିଲେ?
ସେମିତି କିଛି ନାହିଁ, ଯାହା ବି ହଉ ଏମିତି ମସ୍ତି କରୁ। ଆଉ ପରୀକ୍ଷା ପୂର୍ବ ଦିନ ହିଁ ଆମେ ପଢ଼ିବୁ, ରାତି ଅନିଦ୍ରା ହିଁ ପଢ଼ିବୁ, ତା ପରଦିନ ଯାଇକି ଏକ୍ଜାମ୍ ଦେବୁ, ଏକ୍ଜାମ୍ ସରିଲେ ବାସ୍ ପୁଣି ଆସିବୁ, ଶୋଇବୁ, ପୁଣି ପରୀକ୍ଷା ଯେତେବେଳେ ଥିବ ତା ପୂର୍ବ ଦିନ ହିଁ ପଢ଼ିବୁ।
ବିଶ୍ୱାସ କରନ୍ତୁ, ଆପଣ ଏକଲା ନୁହନ୍ତି, ଅଜସ୍ର ବିଦ୍ୟାର୍ଥୀ ସେୟା କରନ୍ତି। ଆପଣ ସାମ୍ନାରେ ଯିଏ ବସନ୍ତି ସିଏ ବି ସେୟା କରୁଥିଲେ। କରି କ'ଣ କଲେ ଆଜ୍ଞା, ସାଧବପୁର ଆଙ୍କର ହେଇଗଲି।
ନାଇଁ, ସେମିତି ନୁହଁ।
ଓକେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇ ପାରିବ ଆପଣଙ୍କୁ ସିଧା ସୁନାର ସିନ୍ଥି। ପ୍ରଶ୍ନଟି ହେଉଛି, ଓଡ଼ିଆ ବର୍ଣ୍ଣମାଳାରେ ଐର କ୍ରମିକ ସଂଖ୍ୟା କେତେ? ଅପସନ୍ସ ହେଉଛି 1 10, 2 11, 3 9 ନା 4 12। ସମୟର ଘୋଷଣା ଏବେଠାରୁ। 40 ସେକେଣ୍ଡ ଆପଣଙ୍କ ପାଖରେ, ଯଦି ଚାହିଁବେ ଆଙ୍ଗୁଠିରେ ଗଣିପାରିବେ, ଭାବିପାରିବେ।
1 10।
1 10 ଶୁଣିପାରିବ?
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ।
ସ୍କୁଲର ସ୍ମୃତି ଜାଗୃତ ହେଇଗଲା। କ'ଣ କରିବା? 1 ଫ୍ରିଜ୍ କରିଦେବା। 10, 1 10କୁ ଫ୍ରିଜ୍ କରାଯାଉ, ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। କିଛି ପିଲାଦିନର ପ୍ରଶ୍ନ ଉତ୍ତର ଅଭ୍ୟାସ ଆଜି କେତେ ଆପଣଙ୍କୁ ସାହାଯ୍ୟ କରିପାରିଲା।
ଆଜ୍ଞା, ସତ କଥା।
ସାରା ଓଡ଼ିଶା ସାମ୍ନାରେ ଗୌରବ ସୃଷ୍ଟି କରୁଛନ୍ତି ଆପଣ। ଧନଲକ୍ଷ୍ମୀ ଆସନ ଗ୍ରହଣ କରିଛନ୍ତି ଏବଂ ଜିତିଗଲେ ସୁନାର ନୋଥ ଏବଂ ସୁନାର ସିନ୍ଥି।
ଆପଣ ତ ସେଇଠି ସବୁବେଳେ ବସୁଛନ୍ତି ଆଉ ଆମମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛନ୍ତି।
ଆଉ ସେଫ୍ ସାଇଡ୍ରେ ଅଛି ମୁଁ।
ନାଇଁ, ଠିକ ଅଛି। ଆଉ ଏମିତି ଗୋଟେ ଦିନ କୋଉ ଦିନ ଆସିବ ମତେ କୁହନ୍ତୁ, ସେଇଠି ଏଠି ଆପଣଙ୍କ ଲୋକ ବସିଥିବେ, ମାନେ ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ସେ ତାଙ୍କୁ ଆପଣ କ୍ୱେଶ୍ଚିନ୍ ପଚାରିବେ। ଏଇ ଦିନଟା କେବେ ଆସିବ ଆଉ ସେଇ ଦିନଟାକୁ ଆମେ ଅପେକ୍ଷା କରୁଛୁ ଓଡ଼ିଶାବାସୀ।
ଆସନ ଯୋଉଠି ଗ୍ରହଣ ହଉ କି ନାହିଁ, ମୁଁ ଏଠି ବସିକି ସେ ସେଠି ବସନ୍ତୁ, ପ୍ରଶ୍ନ ସେ ହିଁ ପଚାରିବେ।
ଆପଣ ପଚାରିବେ ନା?
ବ୍ୟକ୍ତିଗତ ଜୀବନରେ ଆପଣମାନେ ସ୍ୱାମୀଙ୍କୁ ପ୍ରଶ୍ନ ପଚାରନ୍ତି, ରାଇଟ୍ ଅର୍ ରଙ୍ଗ? ଆଉ ସେଥିରେ କିଛି ହେଲ୍ପଲାଇନ୍ ବି ନଥାଏ। ତଥାପି ଦେଖିବା ମ୍ୟାଡ଼ାମ, ବିଧିର ବିଧାନ କେବେ କ'ଣ ହେଉଛି। ଆପଣ ଚାହାନ୍ତି କି ତାଙ୍କୁ ମୁଁ ଏଇଠି ବସିକି ପ୍ରଶ୍ନ ପଚାରିବି?
ନା, ମୁଁ ନାଇଁ, ଆପଣ ପଚାରିବେ ଆଉ ସିଏ ପଚାରିବେ, ସିଏ ତାର ଉତ୍ତର ଦେବେ।
ସେ ଉତ୍ତର Thank you. ଏତେ ସ୍ନେହ ଭରା, ଏତେ ଆରାଧ୍ୟ ଭରା ପ୍ରଶ୍ନ ଆପଣଙ୍କର, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you. ଦେଖାଯାଉ ସେଦିନ କେବେ ଆସିବ। Okay, thank you.
ଅଛି ଆଜ୍ଞା।
ଯିବା ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ସୁନା ଶଙ୍ଖା ପାଇଁ ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି। ଓକେ?
ଆଜ୍ଞା।
40 ସେକେଣ୍ଡ ସମୟର ଦାୟରା। ପ୍ରଶ୍ନଟି ହେଉଛି, ପୁରୀ ଝିଅ ଆପଣଙ୍କ ପାଇଁ, ଜଗନ୍ନାଥଙ୍କ ଶୁଖିଲା ଭୋଗ ଯେଉଁ ପାଛିଆରେ ପଶି ବିକ୍ରୟ ହୁଏ, ମାନେ ବିକ୍ରି ହୁଏ, ତାକୁ କ'ଣ କୁହାଯାଏ? କି ଭଳିଆ ପ୍ରଶ୍ନ ଦେଖୁଛନ୍ତି ଜଗନ୍ନାଥଙ୍କ ଉପରେ। ଜଗନ୍ନାଥଙ୍କ ଶୁଖିଲା ଭୋଗ ଯେଉଁ ପାଛିଆରେ ପଶି ବିକ୍ରୟ ହୁଏ, ସେ ପାଛିଆକୁ ମାନେ ତାକୁ କ'ଣ କୁହାଯାଏ? ଅପସନ୍ସ ହେଉଛି 1 ଭୋଗେଇ, 2 ଚାଙ୍ଗୁଡ଼ା, 3 ଡାଲା ନା 4 ଆଟିକା। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ।
4 ଆଟିକା।
ସିଓର?
ଆଜ୍ଞା।
100%। ଆପଣଙ୍କ ହେଲ୍ପଲାଇନ୍ ବି ଗୋଟେ ଜୀବନ୍ତ ଅଛି। 25 ସେକେଣ୍ଡ ଆପଣଙ୍କ ପାଖରେ।
4 ଆଟିକା।
4 ଆଟିକା, ସିଓର?
ଆଜ୍ଞା।
କ'ଣ କରିବା? ଫ୍ରିଜ୍ କରିଦେବା। ନମ୍ବର 4 ଆଟିକାକୁ ଫ୍ରିଜ୍ କରାଯାଉ। କିନ୍ତୁ ଏଇଟା ସଠିକ ଉତ୍ତର କି ନାହିଁ ଆମେ ଜାଣିବାକୁ ଚାହିଁବୁ। ଆମର ସମାରୋହ ଏଠି ଅଛି ଯେ ଅତିଥିମାନଙ୍କର, ତାଙ୍କ ଭିତରୁ କିଏ ଉତ୍ତର ଦେବା ପ୍ରଚେଷ୍ଟା କରିବେ?
ଏକ, ତାଳ ଭୋଗେଇ ଯୋଉଟା ଫାର୍ଷ୍ଟଟା ହବ ଆନ୍ସର୍।
ଅଦ୍ଭୁତ ସମୟ ଏଟା। ଜଣେ ଭଗିନୀ କହୁଛନ୍ତି ଆଟିକା, ଜଣେ ଭୋଗେଇ। ନମ୍ବର 4 ଆଟିକା ସଠିକ ଉତ୍ତର କି ନାହିଁ? ନାଇଁ ଆଜ୍ଞା, ସଠିକ ଉତ୍ତରଟି ଆପଣ ଭଗିନୀ କହିଲେ ଭୋଗେଇ। କେତେ ଥର ଆପଣଙ୍କୁ ରିମାଇଣ୍ଡ କଲେ ଆପଣଙ୍କ ହେଲ୍ପଲାଇନ୍ ଅଛି, ପଚାରିଲେ ବି ଓଭର କନଫିଡେଣ୍ଟ ହେଇଯାଉଛନ୍ତି।
ମୁଁ ଭାବିଲି ଆଟିକାଟା।
ଏକଦମ ସିଓର ଥିଲେ ଆପଣ ଆଟିକା?
ଆଜ୍ଞା।
ଶୁଣିଥିଲେ ତା ବିଷୟରେ?
ହଁ, ଶୁଣିଥିଲି ତ।
ଓହୋ, ଆପଣ ସେଇଟା ଭାବିଲେ ଶ୍ରେଷ୍ଠ ଉତ୍ତର ବୋଲି।
ଆଜ୍ଞା। ଆଜ୍ଞା।
ତଥାପି ମ୍ୟାଡ଼ାମ ଆପଣ ଆସିଲେ, ଅଳଙ୍କାର ଅର୍ଜନ କଲେ, ସବୁଠୁ ଭଲ ଅଛି ଆପଣ ଏତେ ହସ, ଏତେ ସୁଖ ବାଣ୍ଟିଲେ, ଏତେ ଶୁଭେଚ୍ଛା ଦେଲେ ମୋତେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଅଳଙ୍କାର ଆମ ପାଖେ ସୁରକ୍ଷିତ ଅଛି, କିଛି ସମୟ ପରେ ଆପଣଙ୍କୁ ପ୍ରଦାନ କରିଦେବୁ। Okay, thank you very much. Madam ଆଗକୁ ଯାଇପାରିଲେନି, ପୁରୀ ଝିଅ ହେଲେ ସତ୍ତ୍ୱେ ବି ଜଗନ୍ନାଥଙ୍କ ବିଷୟରେ ଟିକେ ଡୋଳମୋଳ ହେଇଗଲା ଉତ୍ତର ଦେବାର। ମୋର ତ ଦୃଢ଼ ବିଶ୍ୱାସ ଯେ ଜଗନ୍ନାଥଙ୍କର ଏତେ ରହସ୍ୟ, ସାତ ପାତାଳ, ସାତ ଆକାଶ, ସାତ ପୃଥିବୀ ପାର କଲେ ବି ତାଙ୍କ ରହସ୍ୟ, ତାଙ୍କ କିମ୍ବଦନ୍ତୀ ସରିବ ନାହିଁ। ଆଗକୁ ବଢ଼ିବା। ଆମର ତୃତୀୟ ପ୍ରତିଯୋଗୀ ହେଉଛନ୍ତି ଶ୍ରୀମତୀ ଜ୍ୟୋତିର୍ମୟୀ ଦାସ, ଯିଏ ଆସିଛନ୍ତି ବିଦ୍ୟାଧରପୁର କଟକରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ଜ୍ୟୋତିର୍ମୟୀ ଦାସ, ଯିଏ ଆସିଛନ୍ତି ବିଦ୍ୟାଧରପୁର କଟକରୁ। ବହୁତ ସ୍ୱାଗତ madam, thank you very much. କେମିତି ଲାଗୁଛି ଆସନ ଗ୍ରହଣ କରିକି?
ବହୁତ ଖୁସି ଲାଗୁଛି ସାର୍।
ଖୁସି ଲାଗୁଛି। ସାଧବୁ ଦେଖିଛନ୍ତି କି?
ହଁ, ଫାର୍ଷ୍ଟ ସେକେଣ୍ଡ ଦୁଇଟା ସିଜନ୍।
ଦୁଇଟା ଦେଖିଛନ୍ତି। କ'ଣ କେମିତି ଲାଗେ ଆପଣଙ୍କୁ?
ଏଇଟା ଗୋଟେ କ'ଣ ପ୍ଲାଟଫର୍ମ ଯୋଉଥିରେ କି ହାଉସ୍ ୱାଇଫ୍ସ ଯେଉଁମାନେ ବାହାରେ କିଛି ଯାଇପାରୁନାହାନ୍ତି କି ଏମିତି ଗୋଟେ କିଛି ରିଆଲିଟି ଶୋ କି କିଛିରେ ପାର୍ଟିସିପେଟ୍ କରିପାରୁନାହାନ୍ତି, ତ ଏଇଟା ଘରୁ ବାହାରକୁ ଆସିକିରି ମାନେ ଗୋଟେ ଅଡ଼ିଏନ୍ସକୁ ଫେସ୍ କରିବେ।
ଆଜ୍ଞା, thank you so much. ସତ କଥା କହିଲେ ୟୁଏସ୍ପି ଯଦି ସାଧବପୁର ତିନିଟା ୟୁଏସ୍ପି ଆକ୍ଚୁଆଲି, ଗୋଟେ ହେଉଛି ଖେଳର ପ୍ରକ୍ରିୟା ଯେ ଓଡ଼ିଶାର ସଂସ୍କୃତି ବିଷୟରେ, ଦ୍ୱିତୀୟ ଅଳଙ୍କାର, ତୃତୀୟ ଆପଣମାନେ। ଆପଣମାନେ ୟୁଏସ୍, ମୁଁ ଆଜ୍ଞା ଦ୍ୱାରପାଳ। ଓକେ, ପରିଚୟ କରିଦେବେ କିଏ କିଏ ଆସିଛନ୍ତି ଆଜ୍ଞା?
ମୋ ସ୍ୱାମୀ ହଜବେଣ୍ଡ ଆସିଛନ୍ତି।
ଆଜ୍ଞା, ନମସ୍କାର।
ନମସ୍କାର ସାର୍, ମୁଁ ପ୍ରକାଶ ପାତ୍ର।
ପ୍ରକାଶ ବାବୁ, କ'ଣ କରନ୍ତି ପ୍ରକାଶ ବାବୁ?
ମୁଁ ବିସ୍ଫାର୍ମରେ ଆଜି ଏରିଆ ମ୍ୟାନେଜର ୱାର୍କିଂ କରୁଛି।
ଓକେ, ବହୁତ ସ୍ୱାଗତ ଆପଣଙ୍କର ଆଜ୍ଞା।
ଧନ୍ୟବାଦ ସାର୍।
ଓକେ ମ୍ୟାଡ଼ାମ, ଆପଣ MBA କରିଛନ୍ତି, କେବେ କରିଥିଲେ?
ମୋର ପାସ୍ ଆଉଟ୍ 2006ରେ। BPUT ଅଣ୍ଡରରେ କରିଛି। ଏଇ ସାର୍ କଟକରୁ ପାସ୍ ଆଉଟ୍। ମାର୍କେଟିଂ HR ଥିଲା ମୋର ସବଜେକ୍ଟ।
ଓକେ, ଠିକ୍ ଅଛି ମ୍ୟାଡ଼ାମ, ଖେଳ ଆରମ୍ଭ କରିବା। ଆପଣ ପରିଚିତ ଗେମ୍ ରୁଲ୍ ସହିତ କୌଣସି ଦ୍ୱନ୍ଦ୍ୱ ହେଲେ ମୋତେ ପଚାରିଦେବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ସୁନାର ନୋଥ ପାଇଁ 40 ସେକେଣ୍ଡ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଆପଣଙ୍କୁ ଉପଲବ୍ଧ ପାଇଁ, କଠିନ ଲାଗିଲେ ପ୍ରଶ୍ନ କାହାକୁ ବି ପରିବାର ସଦସ୍ୟଙ୍କୁ ପଚାରି ପାରିବେ। ପ୍ରାରମ୍ଭ କରିବା?
ହଁ।
ପ୍ରଥମ ପ୍ରଶ୍ନ ସୁନାର ନୋଥ ପାଇଁ 40 ସେକେଣ୍ଡ ଆପଣଙ୍କ ପାଖରେ। ଆମ ପରମ୍ପରାରେ 12 ମାସରେ କେତେ ପର୍ବ ପଡ଼େ ବୋଲି କଥିତ ଅଛି? ଅପସନ୍ସ ହେଉଛି 1 12 ପର୍ବ, 2 16, 3 13 ନା 4 14। ଏବଂ ସମୟ ଆରମ୍ଭ ହେଉଛି ଏବେଠାରୁ। ପ୍ରଶ୍ନ ବୁଝିପାରୁଛନ୍ତି?
ହଁ, 12 ମାସରେ କେତେ ପର୍ବ ପଡ଼େ?
ଆଜ୍ଞା।
ମୁଁ ଥାର୍ଡ ଅପସନରେ ଯିବି, 13।
ଥାର୍ଡ ଅପସନ୍ ଯିବେ 13। କ'ଣ କରିବା, ଫ୍ରିଜ୍ କରିଦେବି?
ଫ୍ରିଜ୍ କରିଦିଅନ୍ତୁ।
ସିଓର?
ସିଓର।
ନମ୍ବର 3 13କୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଗୋଟେ କଥା ଅଛି ନା,
12 ମାସରେ 13 ପର୍ବ।
12 ମାସରେ ଏକ୍ଜାକ୍ଟଲି।
13 ପର୍ବ।
ଓକେ ମତେ କ୍ୱେଶ୍ଚନ୍ ପଚାରିବେ ଆଜ୍ଞା।
ସାର୍, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍
ମୋ ପାଇଁ କିଛି ପୁରସ୍କାର ଅଛି, ଅଳଙ୍କାର?
ପୁରସ୍କାର ସାର୍, ମୁଁ ତ ଆପଣଙ୍କର ଲାଇଫ୍ ଲଙ୍ଗ ଫ୍ୟାନ୍ ଆଉ।
Thank you. ଆଜ୍ଞା, ପଚାରନ୍ତୁ।
ସାର୍, ମୁଁ ଜାଣିବାକୁ ଚାହୁଁଥିଲି ଯେ ମାନେ ବୁଦ୍ଧିଆଦିତ୍ୟଙ୍କର ଫେଭରେଟ୍ ଖାଦ୍ୟ କ'ଣ?
ଭେଜ୍ରେ ବି ଅଛି, ନନ୍ ଭେଜ୍ରେ ଅଛି, କୋଉଟା ଶୁଣିବାକୁ ଚାହାନ୍ତି? ଏମିତିରେ କହିଲେ ମୁଁ ଫିଶ୍ ଚପ୍ ବହୁତ ଭଲ ଲାଗେ, ମାଛ ଚପ୍ ଆମିଷ ଭିତରେ। ଆଜ୍ଞା, ନିରାମିଷ ଭିତରୁ ମୋର ଭାରି ପ୍ରିୟ ହେଉଛି ବମ୍ବେରେ ହୁଏ ତଡ଼କେ ବାଲି ଦାଲ ଯେଉଁ କୁହନ୍ତି, ତଡ଼କା ରୁଟି ମୋର ଅତି ପ୍ରିୟ ଭେଜ୍ ଭିତରୁ।
ଆଉ ଗୋଟେ ସାର୍ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଥିଲା।
ଆଜ୍ଞା।
ସାର୍, ଆପଣ ତ ମାନେ ଆକ୍ଟିଂରେ ତ ଅଲରେଡ଼ି ମାନେ ଆମେ ଆପଣଙ୍କୁ ଦେଖିସାରିଛୁ। ଆଉ ଏବେ ଆଙ୍କରିଂରେ ବି ଦେଖୁଛୁ। ତ ନେକ୍ସଟ ଆଉ ମାନେ ବୁଦ୍ଧାଦିତ୍ୟ କୋଉ ଲେଭେଲକୁ ଯିବେ?
ଆରେ ବାପରେ, ବହୁତ ଉଚ୍ଚକୋଟୀର ପ୍ରଶ୍ନ। ମୁଁ ଉପସ୍ଥାପନାର ତ ବିଷୟରେ କିଛି ଭାବିନଥିଲି, ପ୍ଲାନ୍ କରିନଥିଲି। ହଉ ହଉ।
ପ୍ରେଜେଣ୍ଟେସନ ଆପଣଙ୍କର ବହୁତ ଭଲ କିନ୍ତୁ।
Thank you, thank you. ଦେଖାଯାଉ, ହଜାର ଖ୍ୱାଇଶ ଏସି ଯାହା କୁହନ୍ତି, ବହୁତ ଆଶା ଅଛି, ସ୍ୱପ୍ନ ଅଛି। ଆପଣଙ୍କ ପ୍ରାର୍ଥନା, ଜନତାଙ୍କ ଆଶୀର୍ବାଦ ଥିଲେ ଆହୁରି ଆଗକୁ ବଢ଼ିବା। ଓକେ, ଆମ ପାଖରେ ଖବର ଅଛି ଯେ ଆପଣଙ୍କର ପ୍ରେମ ବିବାହଘର କେମିତି ସମ୍ପନ୍ନ ହେଇଥିଲା ବିବାହଘର?
MBA ମୁଁ ଯୋଉଠି କରୁଥିଲି କଲେଜରେ, ତ ଆମେ ଦୁଇ ଜଣ ସେମ୍ ବ୍ୟାଚମେଟ୍ସ। ମାନେ ଏକା କଲେଜ ପ୍ଲସ୍ ଏକା ବ୍ୟାଚ୍ ବି ପଢୁଥିଲୁ। ତ ସେଇଠି ଇଣ୍ଟରାକ୍ସନ୍ ହେଇକିରି ଫ୍ରେଣ୍ଡସିପ୍ ଫାଷ୍ଟ ହେଇଛି। ଦେନ୍ ତାପରେ ମ୍ୟାରେଜ ଆଉ।
ପ୍ରଥମ ବନ୍ଧୁତ୍ୱ, ତାପରେ ପ୍ରେମ, ତାପରେ ବିବାହଘର, ତାପରେ ସାଧବ ବୋହୂରେ ଆସିଛନ୍ତି ଆପଣ।
ହଁ।
ଆହୁରି ଆଗକୁ ବଢ଼ନ୍ତୁ। ଓକେ, ଯିବା ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇ ପାରିବ ଆପଣଙ୍କୁ ସୁନା ସିନ୍ଥି। ହେଲ୍ପଲାଇନ୍ ଆପଣଙ୍କ ଜୀବନ୍ତ ଅଛି। ପ୍ରଶ୍ନଟି ହେଉଛି, ବିଷୁବ ମିଳନ କେଉଁ ଓଡ଼ିଆ ମାସରେ ପାଳିତ ହୁଏ? ଅପସନ୍ସ ହେଉଛି 1 ଜ୍ୟେଷ୍ଠ, 2 ଚୈତ୍ର, 3 ଫାଲ୍ଗୁନ ନା 4 ବୈଶାଖ। ସମୟ ପ୍ରାରମ୍ଭର ଘୋଷଣା ଏବେଠାରୁ।
ଟିକେ ଡାଉଟ୍ ଅଛି, ଫିର୍ ବି ଭାବୁଛି 4 ଅପସନ୍, ବୈଶାଖ।
4 କ'ଣ କରିବେ? ଏକଦମ କନଫିଡେଣ୍ଟ ତାହେଲେ କୁହନ୍ତୁ, ନହେଲେ ହେଲ୍ପଲାଇନ୍ ବି ଆପଣଙ୍କର ଅଛି, କାରଣ ମୋର ଦାୟିତ୍ୱ ଆପଣଙ୍କୁ କହିଦେଉଛି। 25 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ୍।
4 ବୈଶାଖ।
4 ବୈଶାଖ। କ'ଣ କରିବା, ଫ୍ରିଜ୍ କରିଦେବି? ଓକେ, ନମ୍ବର 4 ବୈଶାଖକୁ ଫ୍ରିଜ୍ କରାଯାଉ। ଦେଖିବା ଏଇଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଆପଣଙ୍କର ଗୋଟେ ଯଦି ଅନୁମତି ଦେବେ, ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିପାରେ?
ନିଶ୍ଚୟ।
ଦୁଃଖଦ ସମୟ ଆପଣ କହିଛନ୍ତି ଯେ ମେଡିକାଲ ଏଣ୍ଟ୍ରାନ୍ସ ଆପଣ ପାସ୍ କରିପାରିଲେନି।
ହଁ। ଆକ୍ଚୁଆଲି ମାନେ ମୋ ମମି, ମାନେ ମୋ ମଦର ଯିଏ, ସିଏ ହେଉଛନ୍ତି ଗାଇନିକୋଲୋଜିଷ୍ଟ। ବାପା ହେଉଛନ୍ତି ଇଞ୍ଜିନିୟର ଥିଲେ। ତ ବାପା ମମି ଦୁଇ ଜଣ ଯାକ, ମାନେ ମୁଁ ବି ପିଲାବେଳଠୁ ଚାହୁଁଥିଲି ଯେ ଯେମିତି ହେଲେ ବି ମାନେ ମେଡିକାଲ କରିକି ମମିଙ୍କ ଭଳିଆ ଡକ୍ଟର ହେବି। ସବୁବେଳେ ମୁଁ ତାଙ୍କ ସେ ଷ୍ଟେଥୋ ଫେଥୋ ଲଗେଇକିରି ଦେଖୁଥାଏ, ମାନେ ପେସେଣ୍ଟସ୍ କେମିତି ଦେଖା ହୁଏ କି କ'ଣ। ତ ମୁଁ +2 ସାଇନ୍ସ ପଢ଼ିଛି, ସାଇନ୍ସ ପରେ ଏଣ୍ଟ୍ରାନ୍ସ ଦେଇଥିଲି, କିନ୍ତୁ ଏଣ୍ଟ୍ରାନ୍ସ ଅବଶ୍ୟ ଫାର୍ଷ୍ଟ ଟାଇମ୍ କ୍ୱାଲିଫାଏ କରିପାରିଲିନି। ସେକେଣ୍ଡ ଟାଇମ୍ ଦେଇଥିଲି, ସେଇଟାରେ ବି ଫାର୍ମା ଇଏରେ ଆସିଲା। ସେଇଟା ଗୋଟେ ମୋର ଅଫସୋସ, ମାନେ ଚାହୁଁଥିଲି ଯେ ମମିଙ୍କ ଭଳିଆ ମୁଁ ବି ଡକ୍ଟର ଲାଇନରେ ଯାଇଥାନ୍ତି ବୋଲି।
ଆଜ୍ଞା ଆଜ୍ଞା
ସବୁ ପ୍ୟାରେଣ୍ଟ ମାନେ ଛୁଆମାନଙ୍କ ପିଲାବେଳୁ ବାପାଙ୍କୁ ଟିକେ ଦେଖିଲେ ସେଇ ଲାଇନରେ ଯିବାକୁ ଇଚ୍ଛା ହୁଏ ନା ବାପା ମାଆଙ୍କ ପାଇଁ। ତ ସାର୍, ଆପଣଙ୍କୁ ଏଇଠି ଗୋଟେ ମୋର କ୍ୱେଶ୍ଚିନ୍ ଅଛି।
ପୁଣି ଗୋଟେ କ୍ୱେଶ୍ଚିନ୍?
ସାର୍, ଗୋଟେ କ୍ୱେଶ୍ଚିନ୍।
ଆରେ ବାପରେ, ଡରେଇ ଦଉଛନ୍ତି ଆଜ୍ଞା। ପ୍ରକାଶ ବାବୁ, ଏ ଘରେ ଆଜି ସ୍ପେଶାଲ ଡେ ସାଧବ ବୋହୂ ନା ଘରେ ବି ଏତିକି ପ୍ରଶ୍ନ ପଚାରନ୍ତି?
ଆପଣ ପଢିଛନ୍ତି ଆଜି?
ମୁଁ ଆଜି ମୋର ପାଳି ଆଜ୍ଞା। ହଉ।
ସାର୍, ମୁଁ ଶୁଣିଥିଲି ଯେ ଆପଣଙ୍କ ଫାଦର ବି, ସେ ବି ଡକ୍ଟର, ମାନେ ମେଡିକାଲ ପ୍ରଫେସନରେ ଅଛନ୍ତି। ସେ ଗାଇନେକୋଲୋଜିଷ୍ଟ।
ଆଜ୍ଞା। ଓକେ, ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଯୋଉଟା ଜିତେଇବ ଆପଣଙ୍କୁ ସୁନା ଶଙ୍ଖା। ହେଲ୍ପଲାଇନ୍ ଆପଣଙ୍କର ଏବେ ବି ଜୀବିତ ଅଛି। ପ୍ରଶ୍ନଟି ହେଉଛି, ଏମାନଙ୍କ ମଧ୍ୟରୁ କିଏ ଏକ ଜିଲ୍ଲା ନୁହେଁ, ଡିଷ୍ଟ୍ରିକ୍ଟ ନୁହେଁ? ଅପସନ୍ସ ହେଉଛି 1 ବ୍ରହ୍ମପୁର, 2 କନ୍ଧମାଳ, 3 ଝାରସୁଗୁଡ଼ା ନା 4 ଦେବଗଡ଼। ସମୟ ଆରମ୍ଭ ହେଉଛି ଏବେଠାରୁ।
ଟିକେ କନଫ୍ୟୁଜ ଅଛି।
କାହା କାହା ଭିତରେ କନଫ୍ୟୁଜନ ହେଉଛି?
ସେକେଣ୍ଡ ଆଉ ଥାର୍ଡ ଭିତରେ।
କନ୍ଧମାଳ ଏବଂ ଝାରସୁଗୁଡ଼ା। 30 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ୍। କନଫ୍ୟୁଜନ ହେଲେ ପରିବାରରେ କାହାକୁ ବି ପଚାରି ପାରିବେ, ହେଲ୍ପଲାଇନ୍ ଆପଣଙ୍କ ଜୀବିତ।
ଟିକେ ପଚାରିବି।
ଆପଣ ହେଲ୍ପଲାଇନ୍ ୟୁଜ୍ କରିବେ, କାହାକୁ ପଚାରିବେ? ଦୀପଙ୍କର ବାବୁ।
ହଁ ମ୍ୟାଡ଼ାମ୍।
ଏମାନଙ୍କ ମଧ୍ୟରୁ କିଏ ଏକ ଜିଲ୍ଲା ନୁହେଁ? 1 ବ୍ରହ୍ମପୁର, 2 କନ୍ଧମାଳ, 3 ଝାରସୁଗୁଡ଼ା ନା 4 ଦେବଗଡ଼।
କନ୍ଧମାଳ।
ଆନ୍ସର ଯିବାକୁ ଚାହିଁବେ?
ହଁ, 2ରେ ଯିବି, କନ୍ଧମାଳ।
2 କନ୍ଧମାଳ ଫ୍ରିଜ୍ କରିଦେବା। ନମ୍ବର 2 କନ୍ଧମାଳକୁ ଫ୍ରିଜ୍ କରାଯାଉ। କିନ୍ତୁ ଏଇଟା ସଠିକ ଉତ୍ତର କି ନାହିଁ କିଏ କହିବାକୁ ଚାହିଁବେ? ଆଜ୍ଞା ମ୍ୟାଡ଼ାମ୍।
1 ବ୍ରହ୍ମପୁର।
1 ବ୍ରହ୍ମପୁର ଜିଲ୍ଲା ନୁହଁ।
ନୁହଁ। ଆଜ୍ଞା।
ଦେଖିବା କନ୍ଧମାଳ ସଠିକ ଉତ୍ତର କି ନାହିଁ। ନାଇଁ ଆଜ୍ଞା, ସଠିକ ଉତ୍ତରଟି ଯାହା ମ୍ୟାଡ଼ାମ କହିଲେ ବ୍ରହ୍ମପୁର। ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର। ହଁ, ତଥାପି ମ୍ୟାଡ଼ାମ ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ, ସମୟ ଦେଲେ ଆମକୁ। ଆପଣ ଅଳଙ୍କାର ଆମ ପାଖେ ସୁରକ୍ଷିତ ଥାଉ, ଆମେ କିଛି ସମୟ ପ୍ରଦାନ କରିଦେବୁ। ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ। Thank you very much, thank you. ଇଏ ଥିଲେ ଜ୍ୟୋତିର୍ମୟୀ ଦାସ, ବିଦ୍ୟାଧରପୁର କଟକରୁ। ଜ୍ୟୋତି ପକେଇଲେ କିଛି କିଛି ସଠିକ ଉତ୍ତର ଉପରେ, କିଛି କିଛି ପ୍ରଶ୍ନ ଉପରେ, କିନ୍ତୁ ଦୁର୍ଭାଗ୍ୟକୁ ଭାଗ୍ୟର ଖେଳ ଆଗକୁ ଯାଇପାରିଲେନି ସେ। ଏବେ ଚତୁର୍ଥ ଏବଂ ଶେଷ ପ୍ରତିଯୋଗୀଙ୍କୁ ନିମନ୍ତ୍ରଣ ଦେବାକୁ ଚାହୁଁଛି। ସେ ହେଉଛନ୍ତି ଶ୍ରୀମତୀ ମାମିନା ରାଣୀ ପ୍ରଧାନ, ବଡ଼ମ୍ବାରୁ। ଆମ ଗହଣରେ ଅଛନ୍ତି ଶ୍ରୀମତୀ ମାମିନା ରାଣୀ ପ୍ରଧାନ, ଯିଏ ଆସିଛନ୍ତି ବଡ଼ମ୍ବାରୁ। ନମସ୍କାର ମ୍ୟାଡ଼ାମ, ବହୁତ ସ୍ୱାଗତ ଆପଣଙ୍କୁ। କେମିତି ଲାଗୁଛି ଉପସ୍ଥିତ ହେଇକି ଏଠି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି ଆଜ୍ଞା। ପରିଚୟ କରିଦେବେ, କିଏ କିଏ ଆସିଛନ୍ତି?
ସ୍ୱାମୀ ଆସିଛନ୍ତି।
ନମସ୍କାର ସାର୍।
ଡକ୍ଟର ସରୋଜ ପ୍ରଧାନ।
ଡକ୍ଟର ସରୋଜ ପ୍ରଧାନ, କୋଉଥିରେ ଡକ୍ଟର ଆଜ୍ଞା ସ୍ପେଶାଲ?
ଆୟୁଷ ଡକ୍ଟର।
ଆୟୁଷ ଡକ୍ଟର ଆଜ୍ଞା, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ଗୋଟେ ପ୍ରଶ୍ନ ପଚାର।
ମତେ ପ୍ରଶ୍ନ ପଚାରିବେ? ଓକେ।
ଟିକେ ଛିଡ଼ା ହୁଅନ୍ତୁ।
ଠିଆ ହେବି? ଶାସ୍ତି ଦେବେ କି? ଆରେ ବାପରେ, ପ୍ରଥମ ତ କିଣ କଣ ଠିଆ ହେବି, ତାପରେ କହିବେ ଆଣ୍ଠି ପକା।
ହାତ ମାରିପାରିବି ଦେହରେ ତ?
ହଁ, ନିଶ୍ଚୟ ଆଜ୍ଞା। କ'ଣ ହେଲା ସେତିକି କଲେ ବିଶ୍ୱାସ ହଉନି ଯେ ମୁଁ ବୋଲି। Thank you, thank you. ବସନ୍ତୁ ପ୍ଲିଜ୍। ଏଇଭଳିଆ ସମ୍ମାନ ଆଦର ବୋଧେ ପ୍ରଥମ ଥର ମୁଁ ପାଇଛି ସାଧବ ମଞ୍ଚରେ। Thank you so much.
ଆପଣଙ୍କୁ ମାନେ ଫେସ୍ ଟୁ ଫେସ୍ କଥା ହେବାଟା ମୋର ବହୁତ ଦିନ ଇଚ୍ଛା।
Thank you so much. କ'ଣ
ସେଇଟା ସମ୍ଭବ ହେଇଛି ଝିଅ ପାଇଁ।
ଝିଅ ପାଇଁ ସମ୍ଭବ କେମିତି?
ସିଏ ସବୁବେଳେ ମୋତେ ଏନକରେଜ କରେ, ମମି ତୁ ଯିବୁ।
ସାଧବ ବୋଉକୁ କୋଉ ସିଜନରୁ କହୁଛନ୍ତି ସେ?
ସିଏ ସିଜନ୍ 1ରୁ।
ସିଜନ୍ 1ରୁ? ଏତେ ଛୋଟବେଳୁ ମାଆଙ୍କୁ ପ୍ରୋତ୍ସାହିତ କଲ। Thank you Monalisa, ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ହୃଦୟସ୍ପର୍ଶୀ କଥା ମ୍ୟାଡ଼ାମ, ବହୁତ ଧନ୍ୟବାଦ। ଆଗକୁ ବଢ଼ିବା, ଖେଳ ଆରମ୍ଭ କରିବା। ଗେମ୍ର ପ୍ରକ୍ରିୟା ତ ଆପଣ ଜାଣିଛନ୍ତି, କୌଣସି ଦ୍ୱନ୍ଦ୍ୱ ହେଲେ ଆପଣ ମୋତେ ପଚାରିପାରନ୍ତି। ପ୍ରଥମ ପ୍ରଶ୍ନ ସୁନା ନୋଥ ପାଇଁ, 40 ସେକେଣ୍ଡ ଆପଣଙ୍କ ପାଖରେ, ହେଲ୍ପଲାଇନ୍ ଗୋଟେ ଜୀବନ୍ତ। ମାର୍ଗଶିର ମାସ ମାଣବସା ବେଳେ କେଉଁ ଫୁଲ ବେଶୀ ଫୁଟୁଥାଏ? ଅପସନ୍ସ ହେଉଛି 1 କାଞ୍ଚନ, 2 ଗୋଲାପ, 3 ଗେଣ୍ଡୁ ନା 4 ମଲ୍ଲି। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
3 ଗେଣ୍ଡୁ।
କ'ଣ କରିବା, ଫ୍ରିଜ୍ କରିଦେବା? ଓକେ, ନମ୍ବର 3 ଗେଣ୍ଡୁକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ସଠିକ ଉତ୍ତର ଆଜ୍ଞା। ଏ ସିଜନ୍ 3ରେ ଏପର୍ଯ୍ୟନ୍ତ ପ୍ରଥମ ଥର ଏହା ହେଲା, 4 ଜଣ ଯାକ ଗୃହଲକ୍ଷ୍ମୀ ଧନଲକ୍ଷ୍ମୀ ଆସନ ଗ୍ରହଣ କରି ଖେଳୁଛନ୍ତି ସାଧବ ବୋହୂ। ବହୁତ ବହୁତ ଧନ୍ୟବାଦ, thank you. ଆଗକୁ ବଢ଼ିବା। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ଜିତେଇ ଦେବ ସିଧା ସୁନା ସିନ୍ତି। ହେଲ୍ପଲାଇନ୍ ଗୋଟେ ଜୀବିତ ଆପଣଙ୍କ ପାଖରେ, ପରିବାରରେ କୌଣସି ସଦସ୍ୟଙ୍କୁ ପଚାରି ପାରିବେ। ପ୍ରଶ୍ନଟି ହେଉଛି ଜଗନ୍ନାଥଙ୍କ ଉପରେ ପୁଣି ଥରେ ନାନା ରୂପରେ ସେ ଏଠି ପ୍ରକଟ ହୁଅନ୍ତି। ମହାପ୍ରସାଦର ଅନ୍ୟ ନାମ କ'ଣ? ଅପସନ୍ସ ଆର୍ 1 ଅନ୍ନ, 2 ବ୍ୟଞ୍ଜନ, 3 ମିଷ୍ଟାନ ନା 4 କୈବଲ୍ୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
4 କୈବଲ୍ୟ।
ମୋର ଦାୟିତ୍ୱ ମନେ ପକାଇ ଦେଉଛି, କାରଣ ଦ୍ୱନ୍ଦ୍ୱରେ ଅଛନ୍ତି ଆପଣ। ହେଲ୍ପଲାଇନ୍ ବି ଆପଣଙ୍କ ଜୀବନ୍ତ ଅଛି, କାହାକୁ ପଚାରି ପାରିବେ। ମହାପ୍ରସାଦର ଅନ୍ୟ ନାମ କ'ଣ? ଅନ୍ନ, ବ୍ୟଞ୍ଜନ, ମିଷ୍ଟାନ ନା କୈବଲ୍ୟ? 25 ସେକେଣ୍ଡ ଆପଣଙ୍କ ପାଖରେ। 15 ସେକେଣ୍ଡ ଆପଣଙ୍କ ପାଖରେ ମ୍ୟାଡ଼ାମ।
ଡାଉଟ୍ ଟିକେ ଅଛି। ନାଇଁ, କୈବଲ୍ୟ।
କ'ଣ କରିବା madam? Final answer, 10 second.
Please.
Number 4, number 4 କୈବଲ୍ୟକୁ ଫ୍ରିଜ୍ କରାଯାଉ। କି କହିପାରିବେ ଏଇଟା ସଠିକ ଉତ୍ତର କି ନାହିଁ? ଡକ୍ଟର ସାହେବ?
ସଠିକ ଉତ୍ତର।
ସଠିକ ଉତ୍ତର।
ଦେଖିବା ନମ୍ବର 4 କୈବଲ୍ୟ ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ଆପଣଙ୍କର ଦୁଃଖଦ ସମୟ ସ୍ମୃତି ଲେଖିଛନ୍ତି ଯେ ବୁଢ଼ା ବାପାଙ୍କର ମୃତ୍ୟୁ। ବୁଢ଼ା ବାପା ମାନେ ଜେଜେବାପା?
ହଁ, ଜେଜେବାପା।
ବାପାଙ୍କ ବାପା। କେମିତି ଚାଲିଗଲେ ସେ?
108 ବର୍ଷ ବଞ୍ଚିଥିଲେ।
108 ବର୍ଷ ବଞ୍ଚିଥିଲେ, ସେଟା ରେକର୍ଡ ଆଜ୍ଞା। କ'ଣ ସ୍ୱାସ୍ଥ୍ୟର ରହସ୍ୟ କ'ଣ ଥିଲା?
ସ୍ୱାସ୍ଥ୍ୟ ପୁରା ବହୁତ ବଢ଼ିଆ। ଆଇଁଷ ନହେଲେ ଖାଇବେନି।
ଆଇଁଷ ନହେଲେ ଖାଇବେନି?
ସବୁବେଳେ ନର୍ମାଲ ଖାଇତେ, କିନ୍ତୁ ଆଇଁଷଟା ତାଙ୍କର ଥିବ। ଡାଲି, ସନ୍ତୁଳା, ଏମିତି ମାନେ ପରିବା ଖାଦ୍ୟ ଦେଲେ କହିବେ ମୋର ରୋଗ ହେଲା।
ରୋଗ ହେଇଗଲା। ତଥାପି 108 କିଛି କମ୍ ନୁହେଁ ଆଜ୍ଞା।
ତାଙ୍କ ଅଣନାତି ଫଣନାତି ସବୁ ଦେଖିଛନ୍ତି।
ସବୁ ଦେଖି ଯାଇଥିଲେ, ପରିପୂର୍ଣ୍ଣ ଜୀବନ ବିତେଇକି ଗଲେ। ଓକେ, ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ତୃତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଜିତେଇବ ସୁନା ଶଙ୍ଖା। ହେଲ୍ପଲାଇନ୍ ଏବେ ବି ଜୀବନ୍ତ ଆପଣଙ୍କର। ମହାଭାରତ ଉପରେ ପ୍ରଶ୍ନ, କର୍ଣ୍ଣଙ୍କର ପିତା କିଏ? ଅପସନ୍ସ ହେଉଛି 1 ଅନନ୍ତ, 2 ଅଚ୍ୟୁତ, 3 ଆଦିତ୍ୟ ନା 4 ଯଶୋବନ୍ତ। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
3 ଆଦିତ୍ୟ।
3 ଆଦିତ୍ୟ ଫ୍ରିଜ୍ କରିଦେବି। ଓକେ, ନମ୍ବର 3 ଆଦିତ୍ୟଙ୍କ ନାମକୁ ଫ୍ରିଜ୍ କରାଯାଉ। ଦେଖିବାଟା ସଠିକ ଉତ୍ତର କି ନାହିଁ? ସଠିକ ଉତ୍ତର ଆଜ୍ଞା। ସୂର୍ଯ୍ୟପୁତ୍ର ସିଏ ଆଦିତ୍ୟ, ସୂର୍ଯ୍ୟଙ୍କର ଆଉ ଗୋଟେ ନାମ କି ଦୁର୍ଭାଗ୍ୟ କର୍ଣ୍ଣଙ୍କର ସୂର୍ଯ୍ୟଙ୍କ ପୁତ୍ର ଥିଲେ ସିଏ, କିନ୍ତୁ କୌରବଙ୍କ ସାଥ ଦେବାକୁ ପଡ଼ିଲା ତାଙ୍କୁ। ଦୁର୍ଯ୍ୟୋଧନ ତାଙ୍କୁ ଯେତେବେଳେ ଅଙ୍ଗ ରାଜାର ଅଙ୍ଗ ଦେଶର ରାଜା କରିଥିଲେ ଏବଂ ସୂର୍ଯ୍ୟ ଥରେ ରାତିରେ ଆସିଥିଲେ ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା, ସେତେବେଳେ ଆସିଥିଲେ ଯେ ତା ପରଦିନ ସକାଳେ ଇନ୍ଦ୍ର ଆସିବେ ମାଗିବେ ତୋର
ତୁମ କବଚ
କବଚ କୁଣ୍ଡଳ ତୁ ଦବୁ ନାହିଁ। ତଥାପି ଦାନବୀର କର୍ଣ୍ଣ ଜାଣିଥିଲେ ମୃତ୍ୟୁ ନିଶ୍ଚୟ, ତଥାପି ବଳିଦାନ ଦେଇଦେଲେ।
ଦାନବୀର କର୍ଣ୍ଣ। ଦେଇଦେଲେ।
ସେଇଥିପାଇଁ ତାଙ୍କର ନାଁ, ତାଙ୍କର ମିତ୍ରତା ଏବଂ ବଳିଦାନର ଦ୍ୱିତୀୟ ନାମ ହେଉଛି କର୍ଣ୍ଣ। ପ୍ରିୟ ଭ୍ରମଣ ସ୍ଥାନ ହେଉଛି ଆପଣଙ୍କର ଦ୍ୱାରିକା ଧାମ। କାହିଁକି?
ଯାଇଥିଲୁ ବୁଲି, ବହୁତ ବଢ଼ିଆ ପ୍ଲେସ୍। ଆଉ ସେଠି ହୋଟେଲ ମାନଙ୍କରେ ଆମର ଏଠି ଯେତେ ମାନେ ଆସିଲେ ମାନେ ବ୍ୟବହାର ଭଲ ନାହିଁ ଆମର ଯୁଆଡ଼େ ଯାଆନ୍ତୁ। କିନ୍ତୁ ଦ୍ୱାରକାରେ ଯାଆନ୍ତୁ, ଆପଣଙ୍କୁ ସେ ନିଜ ମାନେ ବହୁତ ବଢ଼ିଆ ଆତିଥ୍ୟ ତାଙ୍କର ବହୁତ ବଢ଼ିଆ।
ଓକେ, ଆଗକୁ ବଢ଼ିବା। ଚତୁର୍ଥ ପ୍ରଶ୍ନ ଆପଣଙ୍କୁ ଜିତେଇ ପାରିବ ସୁନାର ବ୍ରତ। ମନୋରଞ୍ଜନ ଭରା ରାଉଣ୍ଡ ଏଇଟା। ଗୋଟେ ଓଡ଼ିଆ ଗୀତ ଶୁଣିବା, ତା ଉପରେ ପ୍ରଶ୍ନ।
ପ୍ରଥମେ ଟୋପି ଟୋପି, ତାପରେ ଝିପି ଝିପି ଝରିଲା ପ୍ରେମ ଆମ ବରଷା ହୋଇ।
ସେ ପୁଣି ହେଲା ଝର, ଝରରୁ ନଦୀ ଝର, ସେ ନଦୀ ବହିଗଲା ପାଗଳ ହୋଇ।
ଓହୋ, ହେଲା ସଙ୍ଗମ ତାର ସାଗରେ ଯାଇ। ଓ ତୁମ ସାଥେ ଦେଖା ହେଲା ଦିନ, ମନରେ ଉଠିଥିଲା ପ୍ରଶ୍ନ। ତୁମ ସାଥେ ଦେଖା ହେଲା ଦିନ, ମନରେ ଉଠିଥିଲା ପ୍ରଶ୍ନ। ଓ ସତେ କି ଆମ ଏ ମିଳନ ହୋଇବ ଚିର ମୋର ପ୍ରେମ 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 ପ୍ରେମ।
ତୁମ ସହ ଦେଖା ହେଲା ଦିନ, ମନରେ ଉଠିଥିଲା ପ୍ରଶ୍ନ। 80s ମସିହାର, 80 ଦଶକର ଗୋଟେ ପ୍ରସିଦ୍ଧ ଗୀତ ଏଇଟା। ପ୍ରଶ୍ନଟି ଅତି ସରଳ ପ୍ରଶ୍ନ। ଏଇ ଗୀତଟି କେଉଁ ଚଳଚ୍ଚିତ୍ରର? ଅପସନ୍ସ ହେଉଛି 1 କୁରୁକ୍ଷେତ୍ର, 2 ଥିଲି ଝିଅ ହେଲି ବୋହୂ, 3 ଭୁଲି ହୁଏ ନା, ନା 4 କାବେରୀ। କେଉଁ ଫିଲ୍ମର ଗୀତ, କେଉଁ ଚଳଚ୍ଚିତ୍ରର ଗୀତ? 1 କୁରୁକ୍ଷେତ୍ର, ଶ୍ରୀରାମ ପଣ୍ଡା ଅଭିନୀତ ଏବଂ ପ୍ରଯୋଜିତ, ନିର୍ଦ୍ଦେଶକ ବି ତାଙ୍କର ଥିଲା, ନିର୍ଦ୍ଦେଶନା ବି। 2 ଥିଲି ଝିଅ ହେଲି ବୋହୂ, 3 ଭୁଲି ହୁଏ ନା, ନା 4 ଗୋବିନ୍ଦ ତେଜଙ୍କର କାବେରୀ। ସମୟ ପ୍ରାରମ୍ଭ ହେଉଛି ଏବେଠାରୁ।
ପଚାରିବି।
ପଚାରିବେ, ଆପଣ ହେଲ୍ପଲାଇନ୍ ୟୁଜ୍ କରିବେ। କାହାକୁ ପଚାରିବେ?
ସାର୍।
ସାର୍ଙ୍କୁ। ଡକ୍ଟର ସାହେବ ଜାଣିଥିବେ ଏଇ ଯେଉଁ ଗୀତଟି ଶୁଣିଲେ ଏଇଟା କେଉଁ ଫିଲ୍ମର, କୁରୁକ୍ଷେତ୍ର, ଥିଲି ଝିଅ ହେଲି ବୋହୂ, ଭୁଲି ହୁଏ ନା, ନା କାବେରୀ?
କାବେରୀ।
ଆପଣ କହୁଛନ୍ତି 4, କାବେରୀ ଫାଇନାଲ ଆନ୍ସର? ଓକେ, ସାର୍ଙ୍କ ସହିତ ସମର୍ଥ। ଚତୁର୍ଥ ଉତ୍ତର କାବେରୀ, ଫ୍ରିଜ୍ କରିଦେବା। ନମ୍ବର 4 କାବେରୀକୁ ଫ୍ରିଜ୍ କରାଯାଉ, ଦେଖିବା ଏଟା ସଠିକ ଉତ୍ତର କି ନାହିଁ। ନୋ ମ୍ୟାଡ଼ାମ, କ୍ଷମା ଚାହୁଁଛି, ସଠିକ ଉତ୍ତରଟି ହେଉଛି ଭୁଲି ହୁଏ ନା। ନିର୍ଦ୍ଦେଶକ ଥିଲେ ବିଜୟ ମହାନ୍ତି। ଠିକ୍ ଅଛି, ରାଗିକି ଅନାନ୍ତୁନି ତାଙ୍କୁ। ଓକେ, ବହୁତ ଧନ୍ୟବାଦ ଆପଣ ଆସିଲେ ମ୍ୟାଡ଼ାମ୍, ଅଳଙ୍କାର ଜିତିଲେ ଆଉ ଏତେ ଇମୋସନାଲ ନେଇକି ମୋର ପ୍ରଶଂସା କଲେ, ସାଧବ ବୋହୂର ପ୍ରଶଂସା କଲେ। ଆପଣଙ୍କର ଏମିତି ପ୍ରାର୍ଥନା ଥାଉ, ଆଶୀର୍ବାଦ ଥାଉ, ଆମେ ଆହୁରି ଆଗକୁ ବଢ଼ିବା, ଇଏ ଆମର ଆଶା। ଠିକ୍ ଅଛି, thank you madam, thank you very much, thank you. Sadhaba Bohuu season 3ର ଏ ଅଧ୍ୟାୟରେ ପ୍ରଥମ ଥର ପାଇଁ ଏ ସିଜନରେ ଏବଂ ସିଜନ୍ 1 ସିଜନ୍ 2ରେ ବି ବହୁତ କମ୍ ଦେଖିବାକୁ ମିଳିଛି ଯେ 4 ଜଣ ଗୃହଲକ୍ଷ୍ମୀ ଧନଲକ୍ଷ୍ମୀ ଆସନ ଗ୍ରହଣ କରିକି ନାନା ପ୍ରକାର ଅଳଙ୍କାର ଅର୍ଜନ କରିଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ଆଜିର ଅଧ୍ୟାୟ ଏକ ପରିପୂର୍ଣ୍ଣ ଅଧ୍ୟାୟ ଏବଂ ସ୍ୱତନ୍ତ୍ର ବି। ଏମିତି ଅନେକ ଗୁଡ଼ିଏ ଅଧ୍ୟାୟ ହଉ ଏବଂ ହେବ, ଆମର ଦୃଢ଼ ବିଶ୍ୱାସ ଏବଂ ପ୍ରାର୍ଥନା ଯେ ଆପଣମାନେ ଆସନ୍ତୁ, ସମସ୍ତେ ବାରି ବାରି ଖେଳନ୍ତୁ ସାଧବ ବୋହୂ ଏବଂ ଅନୁରୂପ ଅଳଙ୍କାର ଅର୍ଜନ କରନ୍ତୁ। ଏହା ଆମର ଆଶା, ପ୍ରାର୍ଥନା। ପୁଣି ଥରେ ଦେଖାହେବ ଗୋଟେ ନୂତନ ଅଧ୍ୟାୟରେ, ଜ୍ଞାନ ଆଦାନ ପ୍ରଦାନ ହେବ ଏବଂ ଆଶା କରୁଛି 4 ଜଣ ଗୃହଲକ୍ଷ୍ମୀ এই ଆସନ ଗ୍ରହଣ କରିକି ପୁଣି ଖେଳିବେ ଆମ ସହିତ ସାଧବ ବୋହୂ। ମୁଁ ରହିଲି ଆପଣଙ୍କର ସୂତ୍ରଧର ବୁଧାଦିତ୍ୟ। ଜୟ ଜଗନ୍ନାଥ। Thank you.